ସତ୍ୟଭାମା ସାମଲ, ମୁଁ ଖଟିସାହିରୁ ଆସିଛି। ମୋ ଜୀବନର ଗୋଟେ ଅନୁଭୂତି କହୁଛି। ମୁଁ ଆର ବର୍ଷ ଏଇ କାର୍ତ୍ତିକ ମାସ ଏକାଦଶୀ ଦିନ ମୋ ନାତି କୁଦିଦେଲା ମୋ ଛାତିକି। ମୁଁ ଛାତି କୁଦିଦେଲା, ମୁଁ ଚାଉଁକିନା ଓହୋ ଏମିତି କହି କାନ୍ଦି ପକେଇଲି। ତାପରେ ସକାଳୁ ଆଜ୍ଞା ମୁଁ କାନ୍ଦି ପକେଇଲି, କାନ୍ଦିକିରି କହିଲି ଓହୋ ଏଇଟାକୁ କୁଦିଦେଲା ଛାତିଟାକୁ, କ'ଣ ହେଉଛି? ସକାଳୁ ମେଡ଼ିକାଲ ଗଲି। ମେଡ଼ିକାଲ ଗଲି, ନାଇଁ କିଛି ନାହିଁ, ଯେଉଁ କୁଦି ଦେଇଛି ଟିକେ ଗେଟା ହେଇଛି। ତାପରେ ମୁଁ କହିଲି, ମୋ ଝିଅକୁ ଫୋନ୍ କଲି, ମୁଁ କହିଲି ଝିଅ ମୁଁ ଏମିତି ଏମିତି କଥା, ଛାତିଟା ଟିକେ ଗେଟା ଲାଗୁଛି। ଆମ ଭଣଜା ଟିକେ ମେଡ଼ିକାଲକୁ ଯିବା ଆସିବା କରନ୍ତି। ମୁଁ କହିଲି ପୁଅ ଟିକେ ଦେଖିଲ ଏଇଟା କ'ଣ ହେଇଛି? ନାଇଁ ଏଇଟା ଏମିତି ହେଇଛି, ନେଇଯା, ଏଥିରେ କିଛି ନାହିଁ, ବେଷ୍ଟ ଯଦି କ୍ୟାନ୍ସର ହେଇଥିବ ତାକୁ ଫୋପାଡ଼ି ଦେବା, ଏ କରିବା। ମୁଁ ଭୟଭୀତ ହେଲି, ଯାଇକି ଝିଅକୁ ଫୋନ୍ କଲି। ଝିଅ କହିଲେ ନାଇଁ ମମି ତୁ ଆସେ ହାରି ଏଠିକି। ତାପରେ ମୁଁ ସାଙ୍ଗେ ସାଙ୍ଗେ ପାରି ହେଇକିରି ଟଙ୍କା 15,000 ଥିଲା ନେଇକିରି ହାତରେ ଗଲି। କହିଲି ପଇସା ପତ୍ର କ'ଣ ଆଣିକିରି ଆସିଥା। ମୁଁ ନେଇକିରି ଗଲି। ଯେତେବେଳେ ଜୋଇଁ ଧରିକିରି ମୋତେ ଏମ୍ସ ଗଲେ, କହିଲେ ସେଠି ପାଳି ପଡ଼ିଲା। ସିଏ କହିଲେ 3 ମାସ ପରେ ଆସିବ, ତୁମର ପାଳି ପଡ଼ିଲା। ତାପରେ ମୁଁ କହିଲି 3 ମାସ ପରେ ଆସିବି? ନାଇଁ ହଉ, ଯଦି 3 ମାସ ପରେ ଆସିବି କାହିଁକି ମୁଁ ଏଇନା ଆସିଲି? ମୁଁ ତ ପଇସା ଧରିକିରି ଆସିଥିଲି, ଆମେ ଇଏରେ ଦେଖେଇଥାନ୍ତେ, ଆମେ କାହିଁକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖିବା, 3 ମାସରେ ପାଳି ପଡ଼ିବ। ତାପରେ ମୁଁ ଜୋଇଁକି ବାଟରେ ଗଲି, ମୁଁ କହିଲି ନାଇଁ ନାଇଁ ମୁଁ 3 ମାସରେ ପାଳି ପଡ଼ିବ, ମୁଁ ନାଇଁ ନାଇଁ ଚାଲ ପୁଣି ଥରେ ଆମେ କାଲି ଆସିବା। ତାଙ୍କର ଚାନ୍ଦପୁର ପୁଣି ଥରେ ରହିଲୁ। ଆସିଲୁ ପୁଣି ଥରେ ଭୁବନେଶ୍ୱର ଗଲୁ, ସିଏ ଗୋଟେ କେଉଁ ହସ୍ପିଟାଲ ମୋର ଭୁଲିଗଲିଣି। ହଁ, ତାପରେ କ'ଣ ହେଲା ନା ଗଲୁ ଚେକ୍ ଚାକ୍ କଲୁ। ସିଏ କହିଲେ 4-5 ଦିନ ଭିତରେ ରିପୋର୍ଟ ଦେବେ। ମମ କଲେ ଇଏ ସବୁ ଟେଷ୍ଟ ଟାଷ୍ଟ କଲେ। ଆସିଲୁ। ଆସିଲା ପରେ ମୁଁ କହିଲି ନାଇଁ ମୁଁ ଯିବି ଗାଁକୁ। ମୁଁ କହୁଥିଲି ଝିଅ ମୁଁ ଏଠି ରହିବି ନାହିଁ, ମୁଁ ଦୌଡ଼ି ଦେଇଦେଇ ମରିଯିବି, କ୍ୟାନ୍ସର ଏମିତି ହେଇ। ତାପରେ କ'ଣ ହେଲା ନା ଆସିଲି। ଆସିଲା ପରେ ସେ କହିଲେ ଏଇଟା ତାଙ୍କ ଗାଁରେ ଗୋଟେ ଡାକ୍ତର ଥିଲା, ସେ ପ୍ଲାଷ୍ଟିକ୍ ସର୍ଜରୀ କହିଲେ ନାଇଁ ମା ଏଇଟା ଦେଖେଇବ। ମୁଁ କହିଲି ହଁ। ସେ କହିଲେ କାଟିକି ଫୋପାଡ଼ି ଦେବା। ମୁଁ କହିଲି ନାଇଁ। ରାତିରେ ଶୋଇଲି, ଶୋଇଛି, ମାମା କହିଲା ମମି ଦିଅଁ କୋଠି ତୁ ଏତେ ଦିଅଁ ଦେବତା କରୁଛୁ, ସବୁ କରୁଛୁ, ଆଉ ଦିଅଁ କୋଠି କାହିଁ ଯାଉନୁ? ମୁଁ କହିଲି ନାଇଁ ମୁଁ ତ ଦୌଡ଼ି ଦେବି, ଦିଅଁକୁ ତ ମୁଁ ଯାହା ମୂଳ ଧରିଥିଲି, ଆଉ ଆମ ଗାଁରେ ଜଗନ୍ନାଥ ଅଛନ୍ତି ଯେଉଁ।
କ'ଣ ତମ ଗାଁରେ କ'ଣ ଅଛି, ପୋଖରୀ କେଉଁଠି ଅଛି, ନଈ କେଉଁଠି ଅଛି, ସବୁ କହିଲେ। ଯେଉଁ କହିଲେ କ'ଣ ଅପରେସନ୍, ସେ ଡକ୍ଟର କହିଲେ କ'ଣ ଅପରେସନ୍ ହେବ? ଡକ୍ଟର କ'ଣ କହିଲେ?
କହିଲେ 5 ଦିନ ଭିତରେ ରିପୋର୍ଟ ଦେବେ, 5 ଦିନ ଭିତରେ ରିପୋର୍ଟ ଦେବେ,
ରିପୋର୍ଟ ଆସିବ। ରିପୋର୍ଟ ଆସିନଥିଲା।
ମୁଁ କହିଲି ଆଉ ଯଦି ପ୍ରକୃତରେ ମା ଏଠି ଅଛନ୍ତି, ଯଦି କାଳିଆ ଯଦି ମୋତେ ମୋ ପାଖକୁ ଯିବ ଆଜି ରାତିରେ, ମୁଁ କହିବି ପ୍ରକୃତରେ ସେ ଅଛି ଜଗତରେ ବୋଲି। ଆଉ ଡାକ୍ତର ଜନ୍ମ କରିଛି କି ନାହିଁ ଆପଣ ଶୁଣନ୍ତୁ। ତାପରେ ସେଠୁ ମୁଁ ଗଲି, ମୁଁ ଶୋଇଲି। ମାମା ଖାଲି କହିଲା ବାପା ମମି ବୋଧେ ବାୟାଣୀ ହେଲେଣି, ହସୁଛି କାନ୍ଦୁଛି, କହୁଛି ତମ ବାରିରେ ଦୌଡ଼ି ଦେବି, ତମ ଦାଣ୍ଡରେ ଦୌଡ଼ି ଦେବି। ରାତିରେ ସ୍ୱପ୍ନ ଦେଖିଲି
ଖାଲି ଏମିତି କହିଛନ୍ତି ଯେ ବାରିରେ ଦୌଡ଼ି ଦେବି, ଦାଣ୍ଡରେ ଦୌଡ଼ି ଦେବି, ଏମିତି
ମରିଯିବି।
କ୍ୟାନ୍ସର ଯଦି ହେଇଯିବ, ତୋର ତ ରିପୋର୍ଟ ଆସେନି, କ୍ୟାନ୍ସର କାହିଁ ହେଇଯିବ ଭାବିଲି। ମୁଁ ଭାବିଲି ଏଇଭଳିଆ ଲୋକ ଯଦି ଗଣ୍ଡେ ଛଅଟା ହେଇଯିବେ ଗୋଟେ ଗାଁରେ, ସରିଗଲା ସେ ଗାଁର କଥା, ସେ ପିଲାଙ୍କ କଥା। ନା ପିଲା ବିଗିଡ଼ି ନାହାନ୍ତି ପଛରେ। ହଁ ହଉ।
ତାପରେ କ'ଣ ହେଲା ନା ତାପରେ ରାତିରେ ସ୍ୱପ୍ନ ଦେଖିଲି ଜଗନ୍ନାଥଙ୍କ ମୁହଁ, କିନ୍ତୁ ମାଙ୍କଡ଼ ଭଳି ହାତଟା ହେଇଛି, ମାନେ ମୋତେ ଏମିତି କଷିକିରି ପିଟିଦେଲେ ମୋ ଛାତିକି। ଛାତିକି ଯେତେବେଳେ ପିଟିଦେଲେ ମୋର ଏମିତି ଛାତିଟା ଟିକେ ଇଏ ହେଇଗଲା, ମାନେ ହଲିଲା, ପୀଡ଼ା ଲାଗିଲା। ମୁଁ ଉଠିଲି, ଉଠିକିରି ମୁଁ ଆଉ କାନ୍ଦୁଥିଲି ଯେଉଁ ବୋଧ ହୋଇ, ମୁଁ କହିଲି ହସିଲି। ମାମା କହିଲା ମମି କ'ଣ ହସିଲାଣି, ମମି କ'ଣ? ମୁଁ କହିଲି ନାଇଁ ମୁଁ ଭଲ ହେଇଗଲି। ନା କେମିତି ଭଲ ହେଇଗଲି? ନା ମୁଁ କହିଲି ଭଲ ହେଇଗଲି, ଠାକୁରଙ୍କ ପାଖକୁ ଆସିଥିଲି, ମୁଁ ଭଲ ହେଇଗଲି। ନା ନାଇଁ ନାଇଁ। ପୁଣି ଗଲି ମେଡ଼ିକାଲକୁ, ସିଏ କହିଲେ ନାଇଁ ଆଉ 3 ଦିନ ପରେ ତୁମ ରିପୋର୍ଟ ଆସିବ, ତୁମେ ଏତେ ବ୍ୟସ୍ତ ହେଲେ କେମିତି ହେବ? ମୁଁ ଆମ ଜୋଇଁ କହିଲି, ମୁଁ କହିଲି ମୁଁ କାଲି ଯିବି ଆମ ଗାଁରେ ଅଁଳା ନବମୀ ନାମ ଗାଇବି, ଆଉ ଯାହା ରିପୋର୍ଟ ଆସୁ ଅଁଳା ନବମୀ ନାମ ଗାଇବି। ତାପରେ ମୁଁ ଯିବି ବ୍ରହ୍ମପୁରରେ ନାମ ଗାଇବି ଏକାଦଶୀ ଦିନ, ତାପରେ ଚତୁର୍ଦ୍ଦଶୀ ଦିନ ମଲ୍ଲେଶ୍ୱରୀ ନାମ ଗାଇବି। ଆଉ ଯଦି ମୋର ଭଲ ରିପୋର୍ଟ ଆସିବ ମୋତେ ଦେଖେ ଶୁଣେଇବ, ନହେଲେ ମୁଁ ଆସିକରି ମହାମାୟୀଙ୍କ ଗଛରେ ଦୌଡ଼ିଦେବି। ମୁଁ ତାଙ୍କୁ କହିଥିଲି ଜଗନ୍ନାଥଙ୍କ ପାଖକୁ ନେବାକୁ,
ସେ ଗୋଟେ ପାଇଛ ଧରିକି ବୁଲୁଥିବ ନା କ'ଣ? ଦଉଡ଼ିଟା ଧରିକି ବୁଲୁଥିବ ବୋଧେ।
କ୍ୟାନ୍ସର ହେଲେ ବଞ୍ଚିପାରିବି ନାହିଁ ବୋଲି, କ୍ୟାନ୍ସର ହେଲେ ନିଶ୍ଚିତ ମରିବି। ଆଉ ଦେଖିଲା ବେଳକୁ ମୁଁ ନାମ ଗାଇକିରି ଆଇଲା ବେଳକୁ ମୋ ସ୍ୱାମୀ କହୁଛନ୍ତି ଶୁଣୁ ଶୁଣୁ। ମୁଁ କହିଲି କ'ଣ? ନା ନାଇଁ ନାଇଁ କିଛି ନାହିଁ, ଭଲ, କିଛି ନାହିଁ, ଭଲ ଭଲ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମୁଁ ସେଇ ଦିନଠୁ ଯାଏ ସେ ପ୍ରଭୁ ସତରେ କାଳିଆ ତୁ ଅଛୁ। ମୁଁ କହିଥିଲି, ମୁଁ ଲେଖା ଲେଖି କରେ ଆଜ୍ଞା, ମୁଁ ଲେଖା ଲେଖି କରେ। ମୁଁ କହିଲି ସେଦିନ କାଳିଆରେ ମୋ ପୁଅ ହୁଅନ୍ତୁ, ମୋ କ୍ଷୀର ଯଦି ତୁ ଖାଇ ଦିଅନ୍ତୁ, ମୋତେ ଭଲ କରିଦିଅନ୍ତୁ। ପ୍ରକୃତରେ ସେ ମୋ କ୍ଷୀର ଖାଇ ଭଲ କରିଦେଇଛି, ମୋତେ ଭଲ କରିଦେଇଛି, ମୋତେ ଭଲ କରିଦେଇଛି କାଳିଆ, ମୋତେ ଭଲ କରିଦେଇଛି। ମୁଁ ଏତିକି କହୁଛି, ମୋତେ କାଳିଆ ମୋତେ ଭଲ କରିଦେଇଛି। କାଳିଆ ଭଳି ଠାକୁର ଦୁନିଆ।
ନାହିଁ କେହି। ଇଏ ଏକୁଟିଆ ସ୍ରଷ୍ଟା, ଇଏ ପୃଥିବୀର ଏକୁଟିଆ ଗୋଟିଏ ଇଏ ଧର୍ମ ସ୍ରଷ୍ଟା ସବୁ ଜଗତରେ ଇଏ।
ଏଇସବୁ ଘଟଣା ପରେ ଏତିକି ସବୁ ଜାଣିଲ ନାଇଁ କି?
ଆଗରୁ ମୁଁ
ଆଗରୁ ଲେମ୍ବୁ ଜାଣିଥିଲ? ଆଗରୁ ଯଦି ଜାଣୁଥିଲ, ତମେ କାହିଁ କହୁଥିଲ ମୁଁ ଦଉଡ଼ି ଧରିକିରି ବୁଲୁଥିଲ? ହଁ, କ'ଣ କରିବି, ତୋର ତ ରିପୋର୍ଟ ଆସିନି, କିଛି ତ ହେଇନି, ଆଉ ଦଉଡ଼ିଟା ଧରି କାହିଁ ବୁଲୁଥିଲ ମା? ଆଉ ଦେଲ ମା, ସିଆଡ଼େ ଚାହାଁ ଆଗ।
କ୍ୟାନ୍ସର ହେଇଗଲା।
କିଏ କହିଲା? ଆରେ ମେଡିକାଲରେ କହିଥିଲା ପରେ ତୋର ତ ରିପୋର୍ଟ ଆସିନି, ଆଉ ମୋର କ'ଣ ହେଇଗଲା?
ସେଇଥିପାଇଁ।
ଏଇଭଳିଆ ମା ଲୋ, ଆଜିଠୁ ମନେ ରଖେ, କାହାରି କଥାରେ ମୋଟେ ଭାସି ଯିବୁନି। ଆପଣମାନେ ବି ଦେଖନ୍ତୁ, କିଏ କେମିତି କ'ଣ କହିଲେ ମୋଟେ ଭାସି ଯିବେନି, ଧୈର୍ଯ୍ୟ ରଖିବେ, ସମୟକୁ ଅପେକ୍ଷା କରିବେ। ଯେମିତି ମା କହିଲା, ଏଇନା କାଳିଆ ନାଁରେ ଗୁଡ଼େ ଗାଉଛି, ସେତେବେଳେ ଦୌଡ଼ି ଧରିକି ବୁଲୁଥିଲା।
1500 ଭଜନ ଲେଖିଛି ଏଠି।
ଭଜନ ଲେଖିଲୁ ତ, ଆଉ ସେତେବେଳେ କୁଆଡ଼େ ଯାଇଥିଲା? ଯୋଉ ଭଜନ 500 ଲେଖିଥିଲୁ, ଦଉଡ଼ିଟା ଧରି ବୁଲୁଥିଲୁ, ସେତେବେଳେ କାହିଁ କାଳିଆ ଉପରେ ଏଇ କଥା
କହୁଥିଲେ? ମୁଁ ସେଇଥିପାଇଁ ଭୟଭୀତ।
ହଉ ଚାଲ, ଭଲ ହେଲା ମା, ଏବେ ପୁରା ରଲ ମା, ଯାଉ ତତେ ଛାଡ଼ିବ କିଏ? ଆଉ ଏବେ ଭଲ ତ ସବୁ?
ଏବେ ସବୁ ଭଲ।
ଆଉ କାନ୍ଦୁଛୁ କାହିଁ? ଏଥର ହସୁନୁ, ଖୁସିରେ ହସି।
ହସିବି କଣ?
ହଁ, ଆଉ ହସିବୁନି ଆଉ କ'ଣ କାନ୍ଦିବୁ? ତା ପାଖେ ଯିଏ ଆସିବ ସେ ବା ହସନ୍ତି, ଆଉ କ'ଣ କାନ୍ଦିବେ? ହଉ, କ'ଣ ସମସ୍ତଙ୍କୁ କହିବ ଏଥର କହ।
ଆପଣମାନେ ଭାଇ ଭଉଣୀମାନେ ସମସ୍ତେ ସବୁ ସକାଳୁ ସନ୍ଧ୍ୟାରେ କାଳିଆକୁ ଡାକନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କୁ ଆନନ୍ଦରେ ରଖେ, ସମସ୍ତଙ୍କର ଦୁଃଖ ସୁଖ ସାଥୀ ସିଏ। ତାକୁ ସମସ୍ତେ ଏକ ମନେ ଏକ ଚିତ୍ତରେ ଡାକିଲେ ସମସ୍ତେ ଉପକୃତ ହେବ, ସମସ୍ତଙ୍କର ମଙ୍ଗଳ ହେବ, ଜଗତ ମଙ୍ଗଳ ହେବ।
ଜଗତ ମଙ୍ଗଳ। ମୁଁ ଏଇଥିପାଇଁ କହୁଛି, ମୁଁ ମରିବାକୁ ଯାଉଥିଲି, ଆସିକିରି କହୁଛି। ତେଣୁ ସେ ଭୁଲ କେବେ କିଏ କରିବାକୁ ଚାହିଁବେ? ଏ ମାଟା ବା ସେତେବେଳେ ଏମିତି କରୁଥିବ ତା ଛୁଆ ପିଲାଙ୍କୁ, ସେ କମ କଲବଲ ହେଇଥିବେ, ମତେ ଏଠି ଦେଖାଯାଉଛି। ହେ ର ବା, ଜୟ ଜଗନ୍ନାଥ ଟିଭି ଦେଖୁନା ନାଇଁ?
ଆଜ୍ଞା, ସବୁଦିନ ଦେଖେ ଜୟ ଜଗନ୍ନାଥ ଟିଭି।
ସେଇ ଚକା ଆଖିକି ଭରସା କରିଥା, ଖୁସିରେ ଥିଲୁ। ହଉ ମା, ଏଥର ଯା।